ସମସ୍ତେ।
କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ, ଜିଲ୍ଲା ଜଗତସିଂହପୁର।
ଆଚ୍ଛା, ଯୋଉ ଆଜି ଆପଣମାନେ ଗୋଟେ ବିରାଟ ଗୋଟେ ସଭାରେ ବସିଥିଲେ, ସେ ସଭାର ଅଭିପ୍ରାୟ କ'ଣ କହିବେ କି?
ସେ ସଭା ବାବଦରେ ଯେଉଁ ଆମର 8 ବର୍ଷ ତଳେ ଆମର ଯେଉଁ ପଙ୍କଜ ପିଙ୍କି, 8 ମାସ ତଳେ ସେ 2 ଜଣ ଗୋଟେ ଗଛରେ ଦଉଡ଼ି ଦେଇକି ଆମେ ଯାହା ଦେଖିଥିଲୁ, ସେତେବେଳେ ସେମାନେ ମୃତ୍ୟୁବରଣ କରିଥିଲେ ଏବଂ ଲୋକାଲ ପୋଲିସକୁ ଆମେ ଖବର ଦେଇଥିଲୁ। ପୋଲିସ ଆସି ମଧ୍ୟ ତାର ପୋଷ୍ଟମର୍ଟମ ହେଇଥିଲା। ପୋଷ୍ଟମର୍ଟମ ହେଲା ପରେ ସେମାନଙ୍କୁ ଗୋଟାଏ ଜୁଇରେ ମଧ୍ୟ ପୋଡ଼ା ଯାଇଥିଲା। ସେ ଏକ ମର୍ମାହତ ଘଟଣା ଆମ ଗ୍ରାମ ପଞ୍ଚାୟତ, ସେଇଟା ଆମେ ଏପର୍ଯ୍ୟନ୍ତ ଭୁଲି ପାରୁନୁ। କିନ୍ତୁ ବର୍ତ୍ତମାନ ଏକ ପ୍ରେତାତ୍ମା ଲାଗି ଆମର ସେ ନାଲୁଆ ଜଣଙ୍କୁ, ସେ ପିଲାଟା ନାଁ କ'ଣ ମୁଁ ଠିକ୍ ସେ ଜାଣିନି, ସେ ପିଲାଟିକି ସେ ଯେଉଁ ସବୁ ବାବଦରେ କହିଲେ, ଯେଉଁ 4 ଜଣ ଆମର ନାଁ କହିଲେ ଯେ ସେଇ 4 ଜଣ ମୋତେ ବାଡ଼େଇକି ମାରିଦେଇଛନ୍ତି। ଆମେ ସେଇ ବାବଦରେ ଜାଣିଲା ପରେ ସେଇଟା ଏକ ଭୌତିକ କଥା ହେଇପାରେ, କିନ୍ତୁ ଆମ ମନ ଭିତରେ ଯେଉଁ ସନ୍ଦେହ ବା ଥିଲା, ସେସବୁ ବାବଦରେ ଆମେ ବସିକି ଆଜି ପୁଙ୍ଖାନୁପୁଙ୍ଖ ସମସ୍ତେ ପଡ଼ା ଲୋକମାନେ ଡାକି ଆମେ ଆଲୋଚନା କରୁଛୁ। ଯଦି ନିଶ୍ଚିନ୍ତ ପାପ ତ କେବେ ଲୁଚି ରହିବନି, ଯଦି ସତ୍ୟତା ନିଶ୍ଚିନ୍ତ ହେଇ ବାହାରିବ।
ଆଚ୍ଛା, ଯୋଉ 8 ମାସ ତଳେ ଘଟଣା, ତା ପୂର୍ବରୁ ଏଫଆଇଆର କିଛି ଲିଖିତ ଅଭିଯୋଗ କିଛି ହେଇଥିଲା କି?
ଥାନାରେ କୌଣସି ପକ୍ଷ ହିସାବରେ ସେମାନେ ଲିଖିତ ଅଭିଯୋଗ କରିନଥିଲେ, ଯାହା ଥାନା ତା ନିଜ ତରଫରୁ ୟୁଡି କେସ୍ କରିକିରି ପୋଷ୍ଟମର୍ଟମ କରିଥିଲେ।
ଆଚ୍ଛା, ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ଏଫଆଇଆର ଦିଆହେଇଛି କି ଏରସମା ପୋଲିସ ଷ୍ଟେସନରେ?
ନା, ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ କି ଏ ବାବଦରେ ଏଫଆଇଆର ଦିଆଯାଇ ନାହିଁ।
କିନ୍ତୁ ଆମେ ଏଫଆଇଆର ଗୋଟେ ଜେରକ୍ସ କପି ପାଇଛୁ ଯେ ବୋଧେ କାଲି ଏଫଆଇଆର ଗୋଟେ ଦିଆହେଇଛି ଏରସମା ପୋଲିସ ଷ୍ଟେସନ।
ତାହେଲେ ମୁଁ ଜାଣିନଥିଲି, କାଲି ହୁଏତ ଦେଇଥିବେ, ପୁଅର ବାପା ଦେଇଥିବେ କାଲି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କିଛି ପଦକ୍ଷେପ ନିଆଯାଇନି। ଯଦି ଏଫଆଇଆର ହେଇଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆମେ ସେ ବାବଦରେ ବୁଧବାର ଦିନ ବସିବା ପାଇଁ ପଞ୍ଚାୟତ ତରଫରୁ ଆମେ ଆଲୋଚନା କରୁଛୁ ବା ସମସ୍ତଙ୍କୁ ଆମେ ବି ଡକଉଛୁ, ସେ 4 ଜଣଙ୍କୁ ଡକା ହେବ, ଏଠି ବସା ହେବ ଏଇ ଘଟଣାସ୍ଥଳେ, ସେ ବାବଦରେ ଆଲୋଚନା କରାଯିବ।
ଆଚ୍ଛା, ପଞ୍ଚାୟତ ମୁରବୀ ହିସାବରେ ଆପଣଙ୍କର କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
ସତଟା ନିଶ୍ଚିନ୍ତ ଖୋଜିକି ବାହାର କରିବା ପାଇଁ ଆମର ଏଇ ଆଗାମୀ ପନ୍ଥା ରହିବ ନିଶ୍ଚିନ୍ତ। ଯଦି ଆକ୍ଚୁଆଲି ସତ ହେଇଥିବ, ତାହେଲେ ପାପ ତ କୋଉଦିନ ଲୁଚି ରହିବନି ଦୁନିଆରେ। ଯଦି ସେମାନେ ନିଶ୍ଚିନ୍ତ ଦୋଷୀ ହେଇଥିବେ, ଦଣ୍ଡ ପାଇବା ଫାଇନାଲ।
ଆଚ୍ଛା, ଭୌତିକ କାଣ୍ଡକୁ ଆପଣ ବିଶ୍ୱାସ କରନ୍ତି କି?
ଭୌତିକ କାଣ୍ଡକୁ ଆମେ ବିଶ୍ୱାସ କରୁନୁ, ଯେହେତୁ ପରମ୍ପରା ଅଛି। ଆମେ ସବୁ କ୍ଷେତ୍ରରେ ଯେହେତୁ ଆମେ ବିଜ୍ଞାନ ଯୁଗର ପିଲା, ଆମେ ବିଜ୍ଞାନ ଉପରେ ଯିବା ବା ଆଇନ ଉପରେ ଯିବା, କିନ୍ତୁ ତଥାପି ଭୌତିକ କିଛି ଜାଗାରେ ବିଶ୍ୱାସ କରାଯାଏ।
ମୋ ନାଁ କ୍ଷେତ୍ରବାସୀ ବେହେରା।
ଆଚ୍ଛା, ଯୋଉ ଆଜି ବସିଥିଲେ, ଯୋଉ ପଞ୍ଚାୟତର ମୁରବୀ ଲୋକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ବସିଥିଲେ, କ'ଣ ପାଇଁ ବସିଥିଲେ ଟିକେ କହିବେ କି?
30/4/2018 ତାରିଖରେ ପଙ୍କଜ ବେହେରା ପିତା ସୁଦର୍ଶନ ବେହେରା, ପିନାକୀ ବେହେରା ପିତା ପଞ୍ଚାନନ ବେହେରାକୁ ମର୍ଡ଼ର କରିଦିଆଯାଇଛି ବୋଲିକିରି ଆମେ ଯେଉଁ ବିଶେଷ ସୂତ୍ରରୁ ଖବର ଅନ୍ତର ପାଇଲୁ, ସେ ବାବଦରେ ଏକ ଗ୍ରାମ୍ୟ ଆଲୋଚନା ନିମନ୍ତେ ବସାଉଠା ହେଇଥିଲା। କିନ୍ତୁ ଗ୍ରାମ୍ୟ ଆଲୋଚନାରେ ପଞ୍ଚାନନ ବେହେରା ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ, ସେମାନେ ଅନୁପସ୍ଥିତି ରହିବା ଯୋଗୁଁ ଆଜି ଆଲୋଚନାକୁ ପୁନର୍ବାର ବୁଧବାର 16 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା।
ଆଚ୍ଛା, ଯିଏ ଯୋଉ ଯାହାଙ୍କର ଅକାଳ ମୃତ୍ୟୁ ହଉ କି ଯୋଉ ଯିଏ ଏକ୍ସପାୟାର କରିଛନ୍ତି, ଆପଣଙ୍କର ସେ କ'ଣ ହେବେ?
ମୋ ପୁଅ।
କେମିତି କ'ଣ ସେ ବିଷୟରେ ହେଲା ଟିକେ କହିବେ କି?
ପୁଅ ତ ଘେରି ଯାଇଥିଲା ସିଆଡ଼େ, ତ ପୁଅ ମାରିଦିଅନ୍ତି ଆଉ।
ମାରିଦେଲେ ଯେତେବେଳେ ଆପଣ ତା ପରେ ଏଫଆଇଆର ଦେଇଥିଲେ ଥାନାରେ? ଏଫଆଇଆର ଦେଇଥିଲେ?
ଏଫଆଇଆର ଦେବାକୁ ଆମ ଲୋକ ମନା କଲେ, କହିଲେ ଏଫଆଇଆର ଦେବ, ସେ ସୁସାଇଡ଼ କରି ମରିଛନ୍ତି।
ଏବେ ଆପଣ କ'ଣ ଅନୁଭବ କରୁଛନ୍ତି?
ଏବେ ଆମେ ଇଏ କରୁଛୁ, ଆମ ପୁଅକୁ ମାରିଦେଇଛନ୍ତି।
କୋଉମାନେ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସୁର, ପଞ୍ଚୁଆ, ସୁଦାମ, ଆଉ ତା ନାଁ କ'ଣ, ହରିଆ।
ଏମାନେ ମାରିଦିଅନ୍ତି ବୋଲି ଆପଣ ଭାବୁଛନ୍ତି?
ମୋ ପୁଅ ସେଦିନ ମୋତେ କହିଲା ବିଜୁ ତା ଦେହରେ ଅଛି, ଫୋନ୍ ଫାନ୍ ଆ କତି ତା କତିରେ କରୁଛି, ତାକୁ ସବୁଥିରେ ସେ ସାମିଲ ଅଛି।
ପୁଅ କେମିତି କହିଲା ଆପଣଙ୍କୁ?
ପୁଅ ନାଗିକି ଯାଇଥିଲା।
ମାନେ ପ୍ରେତ ଆତ୍ମା?
ହଁ।
ଆପଣ ବିଶ୍ୱାସ କରୁଛନ୍ତି ପ୍ରେତ ଆତ୍ମା ଯାହା ସତ କହୁଛି?
ପ୍ରେତ ଆତ୍ମା ସେ ନୁହଁ, ମୋ ନିଜ ପୁଅ।